ଗଞ୍ଜାମ ପାତ୍ରପୁର ବ୍ଲକ ଅମୁଣ୍ଡିରେ ଅଘଟଣ। ଗ୍ୟାସ ସିଲିଣ୍ଡର ଫାଟି 11 ଜଣ ଆହତ, 4 ଗୁରୁତର। ପ୍ରଶାନ୍ତ କୁମାର ବେହେରାଙ୍କ ଘରେ ଗ୍ୟାସ ଲିକ୍ ହୋଇ ପ୍ରଥମେ ନିଆଁ ଲାଗିଥିଲା। ସାହି ପଡୋଶୀଙ୍କୁ ଡାକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ସମୟରେ ଗ୍ୟାସଟି ଫାଟି ଯାଇଥିଲା, ଯାହାଫଳରେ ଲୋକେ ଆହତ ହୋଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆହତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସତ୍ୟନାରାୟଣ ପାଢ଼ୀ ଓଟିଭି ପ୍ରତିନିଧି ଦିଗପହଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ ଇଏ ଘଟଣା କଣ?
ଆଜି ସନ୍ଧ୍ୟା ସମୟରେ ଯୋଉ ପାତ୍ରପୁର ବ୍ଲକ ଜରଡା ଥାନା ଅନ୍ତର୍ଗତ ଆମୁଣ୍ଡି ରହିଛି, ଆମୁଣ୍ଡି ଗ୍ରାମର ଯୋଉ ପ୍ରଶାନ୍ତ ବେହେରା ରହିଛନ୍ତି, ତାଙ୍କ ଘରେ ଗ୍ୟାସ ସିଲିଣ୍ଡରରେ ନିଆଁ ଚାଲିଥିଲା। ସେହି ସମୟରେ ହଠାତ୍ ଗ୍ୟାସ ସିଲିଣ୍ଡର ନିଆଁ ଲାଗିଥିଲା। ମହିଳା ଜଣଙ୍କ ବାହାରକୁ ଆସି, ଘର ବାହାରକୁ ଆସି ଚିତ୍କାର କରୁଥିଲେ। ସେହି ସମୟରେ ସାହି ପଡୋଶୀ ଓ ଆଖପାଖ ଗାଁ ଲୋକ ମଧ୍ୟ ସେ ଯାଇଥିଲେ। ସେହି ସମୟରେ ହଠାତ୍ ନିଆଁ ଲିଭେଇବା ସମୟରେ ଗ୍ୟାସ ସିଲିଣ୍ଡରଟି ଫାଟିଥିଲା, ବିସ୍ଫୋରଣ ହୋଇଥିଲା। ସେହି ସମୟରେ ଶବ୍ଦ ପୁରା ଲୋକ ଭୟଭୀତ ହୋଇ ପଡିଥିଲେ। ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗ।
ଆହତଙ୍କ ଅବସ୍ଥା କେମିତି ରହିଛି ସତ୍ୟନାରାୟଣ?
ଦେଖନ୍ତୁ, ଆହତ ମାନଙ୍କୁ ପ୍ରଥମେ ତ ଟିକିଟି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯୋଉମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେମାନଙ୍କର ଯୋଉ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଯାହାକି ଡାକ୍ତର ସୂଚନା ଦେଇଛନ୍ତି। ତ ଯେହେତୁ ଅଗ୍ନିଶମ ବିଭାଗ ମଧ୍ୟ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି, ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। କଣ କେମିତି ଇଏ ହେଇଛି, ଗ୍ୟାସ ସିଲିଣ୍ଡର ଫାଟିଥିଲା କାରଣ କଣ, ଏହା ତଦନ୍ତ ଚାଲିଛି।
ଓକେ, 4 ଜଣ ଗୁରୁତର ଅଛନ୍ତି ସତ୍ୟନାରାୟଣ, ତାଙ୍କୁ ଆଉ କେଉଁଠିକି ସିଫ୍ଟ କରାଯାଇଛି କି?
ପ୍ରଥମେ ସମସ୍ତ ଆହତଙ୍କୁ ପ୍ରଥମେ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯେହେତୁ 4 ଜଣଙ୍କର ଅବସ୍ଥା ଯେହେତୁ ଗୁରୁତର ଥିଲା, ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରେ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତ ଯାହା ଆପଣ ଶୁଣୁଥିଲେ ଯେ ଦିଗପହଣ୍ଡିରେ କେଉଁଭଳି ଭାବେ ପ୍ରଶାନ୍ତ କୁମାର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗ୍ୟାସ ସିଲିଣ୍ଡର ଫାଟି ବା ବିସ୍ଫୋରଣ ହୋଇ 11 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି।